କାଳ ହେଲା ଅନଲାଇନ ଟ୍ରେଡିଂ କରିବା। ଲକ୍ଷ ଲକ୍ଷ ଟଙ୍କା ହରାଇଲେ ଯୁବକ। ବାରିପଦା ସହର ୱାଲିଗଞ୍ଜ ଅଞ୍ଚଳର ରୋହିତ ପଟ୍ଟନାୟକ ଅନଲାଇନ ଟ୍ରେଡିଂ କରି ସର୍ବସ୍ବାନ୍ତ ହୋଇଛନ୍ତି। ହରାଇଛନ୍ତି 21,81,000 ଟଙ୍କା। ଅଭିଯୋଗ ଅନୁସାରେ ଗତବର୍ଷ ଡିସେମ୍ବର 5 ତାରିଖରେ ରୋହିତଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଅମିତ ବିଜୟ ଭାର୍ଗବ ନାମରେ ଥିବା ହ୍ୱାଟ୍ସଆପ୍ ନମ୍ବରରୁ ଏକ ମେସେଜ ଆସିଥିଲା। ଏଥିରେ ଫର୍ଚୁନ୍ ଫରେକ୍ସ ନାମରେ ଟ୍ରେଡିଂ କରିବାକୁ ସେ ରୋହିତଙ୍କୁ ଅର୍ଥ ଲୋଭ ଦେଖାଇଥିଲେ। ଉକ୍ତ କମ୍ପାନୀରେ ଅର୍ଥ ନିବେଶ କରିବା ପାଇଁ ଉସ୍କାଇଥିଲେ। ଫଳରେ ରୋହିତ ଅଧିକ ଲାଭ ପାଇବା ଆଶାରେ ଡିସେମ୍ବର 26 ତାରିଖରେ ପ୍ରଥମେ 42,500 ଟଙ୍କା ବିନିଯୋଗ କରିଥିଲେ। ସେଥିରେ ସେ ଅଧିକ ଲାଭ ପାଇଥିବା କାରଣରୁ ଡିସେମ୍ବର 30ରେ ପୁଣି 9.5 ଲକ୍ଷ ଟଙ୍କା ଲଗାଇଥିଲେ। ଆଉ ଏହାପରେ ଜାନୁଆରୀ 1 ତାରିଖରେ ତାଙ୍କର ଟ୍ରେଡିଂ ଆକାଉଣ୍ଟରେ 21,35,255 ଟଙ୍କା ଜମା ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ତାଙ୍କର ଟ୍ରେଡିଂ ଆକାଉଣ୍ଟରୁ 85,000 ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଚାହିଁଥିଲେ, ହେଲେ ତାହା ସମ୍ଭବ ହୋଇନଥିଲା। ଏହାପରେ ଜଣାପଡ଼ିଥିଲା ସବୁ ସତ। ପ୍ରକୃତରେ ଲାଭ ନୁହେଁ, ଠକି ଯାଇଥିଲେ ଯୁବକ। ଏହାପରେ ରୋହିତ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। Bureau report, Debanshu TV.